ଆଜି ଅସ୍ତରଙ୍ଗ ମା ଜାଗୁଳେଇ ମଣ୍ଡପ ନିକଟରେ ଅସ୍ତରଙ୍ଗ କାକଟପୁର ଅଞ୍ଚଳର ସମସ୍ତ ବେସରକାରୀ ଅମିନମାନଙ୍କୁ ନେଇ ମା ମଙ୍ଗଳା ବେସରକାରୀ ଅମିନ ସଂଘର ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପୁରୀ ଜିଲ୍ଲା ଅମିନ ସଂଘର ସଭାପତିଙ୍କ ସହ ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍ କାଳନ୍ଦୀ ଛାଟୋଇ, ବଜାର କମିଟି ସଭାପତି ଦୁଷ୍ମନ୍ତ ପରିଡ଼ା, ଅସ୍ତରଙ୍ଗ କମିଟି ସଭ୍ୟ ଦିବାକର ଛାଟୋଇ ସହ ଅନ୍ୟାନ୍ୟ ଅତିଥିବୃନ୍ଦ ଯୋଗ ଦେଇଥିଲେ। ଏହି ବୈଠକର ମୁଖ୍ୟ ଲକ୍ଷ୍ୟ ଥିଲା ଅମିନ ଏକତା।
ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ସେ ଜମିଜମା ହେଉ କି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଏମାନେ ବୁଦ୍ଧିଜୀବୀ ହିସାବରେ ପ୍ରତ୍ୟେକ ଜିନିଷକୁ ଯାହାକୁ ଗୋଟେ ଭାଇଚାରା ଯେଉଁ ନଷ୍ଟ ହୁଏ ତାକୁ ଏକ କରିବାରେ ଏମାନେ ପ୍ରମୁଖ ଭୂମିକା ନିଅନ୍ତି। ତେଣୁକରି ଆମେ ସ୍ୱାଗତ କରୁଛୁ, ମା ମଙ୍ଗଳାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଏ ସଂଗଠନ ଆଉ ମଜବୁତ ହେଉ।
ଜମି ମାପରେ ଗାଁ ଗହଳିରେ ଯେଉଁ ଜମି ମାପ ହୁଏ, ସେଥିରେ ପକ୍ଷ ପକ୍ଷଙ୍କ ଭିତରେ ଯେଉଁ ଟାଇପ୍ର ମନମାଳିନ୍ୟ ବା ମାଡ଼ପିଟି ହେଇ ମାଡ଼ତୁଟି ହେଇକି ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହେ ଏବଂ ବର୍ଷ ବର୍ଷ ଧରିକି ତା ତୁଟିପାରେ ନାହିଁ, ଯେଉଁଟାକି ଆଜି ସମ୍ଭବ ହେଇଛି। ହୁଏତ ଖୁବ୍ କମ୍ କେସ୍ ବର୍ତ୍ତମାନ ଯାଉଥିବ କୋର୍ଟକୁ, ତାକୁ ଏଇ ଅମିନ ଭାଇମାନେ ବର୍ତ୍ତମାନ ସମାଧାନ କରୁଛନ୍ତି। ଆଉ ସେମାନେ ପ୍ରମୁଖ ଭୂମିକା ନେଇଛନ୍ତି ଯେ ବର୍ତ୍ତମାନ ସେଠି ପକ୍ଷ ପକ୍ଷଙ୍କୁ ଦୁଇ ପକ୍ଷକୁ ବସେଇ ସେ କଥା ସମାଧାନ କରୁଛନ୍ତି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମ ରାଜ୍ୟ ସରକାରଙ୍କର ରକ୍ଷିତ ଅନାବାଦୀ ଯେଉଁ ସରକାରୀ ଖାତାରେ ଯେଉଁ ଜମି ଗୁଡ଼ାକ ଅଛି, ତାକୁ ମାଫିଆ ଭାଇମାନେ ତାକୁ ବର୍ତ୍ତମାନ ହସ୍ତଗତ କରି ନେଇ ଚାଲିଛନ୍ତି। ମୁଖ୍ୟ ଦାବି ଆମ ଅମିନ ଭାଇମାନଙ୍କର ସେଗୁଡ଼ିକ ସରକାରଙ୍କର ଜମିରେ ସଂରକ୍ଷିତ ରଖିବା ପାଇଁ ଆମର ହେଉଛି ମୁଖ୍ୟ ପ୍ରୟାସ। ଆମେ ସେଥିପାଇଁ ଯୁଦ୍ଧ ଡାକରା ଦେଇ ଆରମ୍ଭ କରିଛୁ।
ପ୍ରତି ମାସରେ ଆମର ଜୋନ୍ ସ୍ତରରେ ଗୋଟିଏ ବୈଠକ ହୁଏ। ଏଇ ଭାଇଚାରା ସୃଷ୍ଟି, ଶାନ୍ତି, ମୈତ୍ରୀ, ମାନେ ଐକ୍ୟ ଏସବୁ ଆଣିବା ପାଇଁ। ତେଣୁ ବିଭିନ୍ନ ସମସ୍ୟା ଯାହା ଫିଲ୍ଡରେ ଆମେ ଅନୁଭବ କରୁଛୁ, ସେ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଏବଂ କିଛି ଅମିନଙ୍କର କାର୍ଯ୍ୟ ମାନେ ନୂତନ କାର୍ଯ୍ୟକୁଶଳତା ପାଇଁକି କିଛି ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଏଇସବୁକୁ ନେଇ ଆମେ ପ୍ରତି ମାସରେ ପ୍ରତି ଜୋନରେ ଗୋଟେ ଗୋଟେ ବୈଠକ କରାଯାଏ।
ଅସ୍ତରଙ୍ଗରୁ ଆର୍ଯ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।